ପାହାଡର ମୁଣ୍ଡିଆ ଉପରେ ଅନଲାଇନ ପାଠପଢ଼ା। କରୋନା ପ୍ରଭାବରୁ ସ୍କୁଲଗୁଡ଼ିକ ବନ୍ଦ ଥିବା ବେଳେ ସରକାରଙ୍କ ଅନଲାଇନ ପାଠପଢ଼ା କନ୍ଧମାଳ ଜିଲ୍ଲାର ଅନେକ ଗ୍ରାମ ପଞ୍ଚାୟତ ନେଟୱାର୍କରୁ ବଞ୍ଚିତ ଏବଂ ଅନଲାଇନ ପାଠପଢ଼ାରୁ ମଧ୍ୟ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଆମେ ପାଠ ପଢ଼ିବା ପାଇଁ ଏବେ ଜିପିଏଲ୍ର ଆମର ଆସୁନି।
ତାହା ମଧ୍ୟରେ ଫିରିଙ୍ଗିଆ ବ୍ଲକର ସରୁକୋଇ ଗ୍ରାମ ମଧ୍ୟ ବାଦ୍ ପଡ଼ିନି। ସରୁକୋଇ ଗ୍ରାମର ଛାତ୍ରଛାତ୍ରୀ କରୋନା ମହାମାରୀରୁ ଅନଲାଇନ ପାଠପଢ଼ାରେ ଅସ୍ତବ୍ୟସ୍ତ ହେଉଛନ୍ତି।
ଆଜ୍ଞା, ଆମର ଏଇଟା ଅପରାଧୀନ କରୋନା ଷ୍ଟାର୍ଟ ହେଲା।
ନିଜ ଗ୍ରାମରୁ ଅନଲାଇନ ପାଠ ପଢ଼ିବାକୁ ପ୍ରାୟ 2-3 କିଲୋମିଟର ଦୂରକୁ ପାହାଡ଼ର ମୁଣ୍ଡିଆ ଉପରକୁ ଚାଲି ଚାଲି ଯାଉଛନ୍ତି।
କରୋନା ସହିତ ଆମ ସ୍କୁଲ କଲେଜ ବନ୍ଦ ହେଉଛି। ସେତେବେଳେ ଆଜ୍ଞା, ସେତେବେଳଠୁ ଆଜ୍ଞା ଆମେ ଆସିକି ପାଠ ପଢ଼ିବା।
ଏହି ଗ୍ରାମରେ ନେଟୱାର୍କ ନଥିବାରୁ ମେଡିକାଲର ଆମ୍ବୁଲାନ୍ସର ସାହାଯ୍ୟ ସୁବିଧା ମଧ୍ୟ ପାଇପାରୁନାହାନ୍ତି।
ବର୍ତ୍ତମାନ ଏବେ 6 ମାସ ହେଲାଣି ଆମେ ଆସିକି ପାଠ ପଢ଼ୁଛୁ।
ଯାହାଫଳରେ ଗ୍ରାମରେ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ସମସ୍ତେ ସରକାରଙ୍କ ଠାରୁ ଅଭିଯୋଗ କରୁଛନ୍ତି ଯେ ଆମ ଗ୍ରାମରେ ମଧ୍ୟ ନେଟୱାର୍କ ହେଉ ବୋଲି।
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ିବା ପାଇଁ ମୁଣ୍ଡିଆ ଉପରକୁ ଯାଉଛୁ, ତ ସେ ମୁଣ୍ଡିଆରେ ନେଟୱାର୍କ ବି ଠିକ୍ ସେ ନାହିଁ।
ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତ ଆମେ ପାଠ ପଢ଼ିବାର ବହୁତ ଅସୁବିଧା ହେଉଛୁ।
ଝିଅ, ତମ ନାଁ କ'ଣ?
ଦୀପାଞ୍ଜଳି ସାହାଣୀ।
ଦୀପାଞ୍ଜଳି ସାହୁ। ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛ?
+2 second year.
ଆଚ୍ଛା, ଅନଲାଇନ୍ ପାଠ ପଢ଼ୁଛ?
ହୁଁ।
ଏଇଟା କେତେ ଦିନ ହେଲାଣି ଅନଲାଇନ୍ ପାଠ?
6 ମାସ ହେଇଗଲାଣି।
ଆଚ୍ଛା, କେତେ କିଲୋମିଟର ଆସୁଛ ଚାଲିକି?
2 କିଲୋମିଟର।
ଆଚ୍ଛା, କେଉଁ କେଉଁ ଟାଇମ୍ରେ ଆସୁଛ?
ସକାଳେ ଆସୁଛୁ ଆଉ ସନ୍ଧ୍ୟାବେଳେ ବି ଆସୁଛୁ।
ଆଚ୍ଛା, ଏଇ ପାଠପଢ଼ା ନେଇକି ତମକୁ କେତେ ଆଫେକ୍ଟ କରୁଛି?
ବହୁତ ଆଫେକ୍ଟ କରୁଛୁ। ଆଉ ଆମେ ଗୋଟେ ଝିଅ ପିଲାଟେ ରାତି ଅଧରେ ଏଠିକି ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା।
ପାଠ ପଢ଼ିପାରୁନୁ।
ପାଠ ପଢ଼ି ପାରୁନୁ, ଯାହାଦ୍ୱାରା କି ଆମ ଗାଁରେ ନେଟୱାର୍କ ନାହିଁ,
ମେଡ଼ିକାଲ ସୁବିଧା କିଛି
ମେଡ଼ିକାଲ ସୁବିଧା ବି କିଛି ନାହିଁ।
ଆଚ୍ଛା, କେତେବେଳେ ଯଦି ମେଡ଼ିକାଲର କୌଣସି ଚାହୁଁଛ, ସେଇଟା ପାଇପାରୁନ?
ନାହିଁ।
ନାଇଁ।
ଆଚ୍ଛା, ନେଟୱାର୍କ ଏଠି ଖାଲି ଗୋଟିଏ ଜାଗାରେ ହିଁ ଲାଗୁଛି?
ସାର୍ ବି ଠିକ୍ ସେ ବି ପାଉନି, କିଛି ନାହିଁ।
ଆଚ୍ଛା, ଆପଣ ଝିଅ ପିଲା, କିନ୍ତୁ ଆପଣଙ୍କୁ କେତେ ସୁରକ୍ଷିତ ଲାଗୁଛି?
ସୁରକ୍ଷିତ ତ ହେଲେ କିଛି ଲାଗୁନି।
ସୁରକ୍ଷିତ ତ ଏମିତି କିଛି ଲାଗୁନି ରାତି ଅଧରେ ଯେହେତୁ ଆମେ ଆସୁଛୁ, କିନ୍ତୁ
ଭୟ ଅଛି।
ଭୟ ବି ଅଛି ରାତି ଅଧରେ ଯେହେତୁ ଆସୁଛୁ ବୋଲି। ହେଲେ ବି ପାଠ ପଢ଼ିବା ପାଇଁ ଆସୁଛୁ। ଆଉ
ହଁ, ହେଲେ ଆପଣ ସରକାରଠୁ କ'ଣ ଆଶା କରିବେ?
ନେଟୱାର୍କ।
ନେଟୱାର୍କ।
ସେ ଯିଏ ହଉ BSNL ହଉ, ଯିଏ ହେଲେ ଗୋଟେ ହେଲେ ବି ଆଉ।
ଆଉ ଆଉ ଆଗରୁ କିଛି ଏମିତି କିଏ ସରକାରୀ କିମ୍ବା ଯେକୌଣସି ବେସରକାରୀ ଏମିତି ଆସିକି କିଛି ନେଇଥିଲେ କି ଗାଁରେ?
ହଁ, ଆସିଥିଲେ, କିନ୍ତୁ
ନେଟୱାର୍କ ହେବ କି ଏମିତି କ'ଣ ପ୍ରତିଶ୍ରୁତି କିଛି ଦେଇକି ଯାଇଥିଲେ?
ହବ ବୋଲି କହିଥିଲେ ତ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି।
ଆଚ୍ଛା।
5।
ଆଚ୍ଛା, ଆପଣଙ୍କ ଗାଁ ଲୋକ କିମ୍ବା ଆପଣ କେବେ କେଉଁଠିକି ଯାଇଛନ୍ତି ଏମିତି କିଛି ଆଶା କରିକି ନେଟୱାର୍କ?
ହଁ, ଯାଇଥିଲେ।
ସେ କ'ଣ କହିଲେ, କେଉଁଠିକି ଯାଇଥିଲେ?
ବ୍ଲକ।
Jio network office
Jio network ଅଫିସକୁ ଯାଇଥିଲେ।
Phulbani.
ଆଚ୍ଛା, ତ ଆପଣଙ୍କୁ ନେଟୱାର୍କର ଆବଶ୍ୟକ।
ହୁଁ।